ବାଲିଯାତ୍ରାରେ ଅନୁଭବ ଜାଗୃତିଙ୍କ ସହ ହଠାତ୍ ଭେଟ ହୋଇଗଲେ ବର୍ଷା। ବୁଲାବୁଲି ଭିତରେ ଜାଗୃତିଙ୍କ ହାତ ଛାଡ଼ି ବର୍ଷାଙ୍କ ହାତ ଧରି ନେଉଥିଲେ ଅନୁଭବ। ରାଗିଗଲେ ଜାଗୃତି, ଯାତ୍ରା ମଝିରୁ ଅନୁଭବଙ୍କୁ ଏକା ଛାଡ଼ି ଚାଲି ଆସିଲେ ଘରକୁ। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ଭିତରେ ଜାଗୃତିଙ୍କ ନାଁ ମଧ୍ୟ ଯୋଡ଼ି ହୋଇଛି। ଗୋଟେ ପରେ ଗୋଟେ ଘଟଣାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ସେଲିବ୍ରିଟି ଆଜି ପୁଣି ସାମ୍ନାକୁ ଆସିଛନ୍ତି। ବିବାହର କିଛି ବର୍ଷ ପରେ ସେମାନଙ୍କ ବିବାଦ ସୋସିଆଲ ମିଡିଆକୁ ଆସିଥିଲା। ପରସ୍ପର ପରସ୍ପରକୁ ନିନ୍ଦା କରିବାକୁ ପଛାଇ ନଥିଲେ। ଏମିତି ସବୁ ହେବ ଭିତରେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଆଉ ଅନୁଭବ ପୁଣି ଦ୍ୱିତୀୟ ବିବାହ କରିଥିଲେ ଜାଗୃତି ଶୁକ୍ଲାଙ୍କୁ। ସେବେଠାରୁ ବେଳେବେଳେ ଖବରର ଆଗରେ ରହି ଆସୁଛନ୍ତି ଏମାନେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଐତିହାସିକ ବାଲିଯାତ୍ରା ଆଉ ବାଲିଯାତ୍ରାରେ ଲାଗି ରହୁଛି ନାହିଁ ନଥିବା ଭିଡ଼। ଲୋକଙ୍କ ଗହଳି ଏତେ ମାତ୍ରାରେ ରହିଛି ଯେ ନିଶ୍ୱାସ ନେବା ମଧ୍ୟ ବେଳେବେଳେ କଷ୍ଟ ହୋଇପଡ଼ିଛି। ତେବେ ଏହାରି ଭିତରେ ବାଲିଯାତ୍ରା ବୁଲିବାକୁ ଯାଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବଙ୍କ ସାଙ୍ଗରେ ରହିଛନ୍ତି ତାଙ୍କ ମା। ମାଙ୍କୁ ଧରି ବୁଲୁଛନ୍ତି ଅନୁଭବ। ମାଙ୍କୁ ଦୋଳିରେ ବସାଉଛନ୍ତି, ଖୁଆଉଛନ୍ତି ଆଉ ମାଙ୍କ ହାତ ଧରି ବାଲିଯାତ୍ରା ବୁଲୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ କୁଆଡ଼େ ଜାଗୃତିଙ୍କୁ ଧରି ଅନୁଭବ ମହାନ୍ତି ବାଲିଯାତ୍ରା ବୁଲୁଥିବା ବେଳେ ହଠାତ୍ ବର୍ଷାଙ୍କ ସହ ତାଙ୍କର ଦେଖା ହୋଇଥିଲା। ବାଲିଯାତ୍ରା ପଡ଼ିଆରେ ବୁଲୁ ବୁଲୁ ହଠାତ୍ ଦେଖା ହୋଇଥିଲା ପୂର୍ବତନ ପତି ବର୍ଷାଙ୍କ ସହ। ଆଉ ତାଙ୍କୁ ଦେଖି ରାଗି ଯାଇଥିଲେ ଜାଗୃତି। ସେଇଠାରୁ ହିଁ ଛି କରି ସିଧା ଚାଲି ଆସିଥିଲେ ଘରକୁ। ଜାଗୃତିଙ୍କୁ ମନାଇବା ପାଇଁ ଅନୁଭବ ମଧ୍ୟ ତାଙ୍କ ପଛେ ପଛେ ବାଲିଯାତ୍ରା ଛାଡ଼ି ଚାଲି ଆସିଥିଲେ। ଆଉ ସେପଟେ ବର୍ଷା ସେମିତି ଦୁହିଁଙ୍କୁ ଚାହିଁ ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ କଥାରେ କେତେ ସତ୍ୟତା ଅଛି ତାହା ତ ଜଣା ନାହିଁ, କିନ୍ତୁ ଏ ଖବର ଉଡ଼ା କଥା ଭଳି ଚାରିଆଡ଼େ ଭାଇରାଲ ହେଉଛି। ଏହା ସତ ନୁହେଁ ବୋଲି ମଧ୍ୟ କେହି କେହି କହୁଛନ୍ତି। କିନ୍ତୁ ଅନୁଭବ ମହାନ୍ତି ନିଜ ମାଙ୍କୁ ଧରି ବାଲିଯାତ୍ରା ବୁଲିବାର ଭିଡ଼ିଓ ଭାଇରାଲ ହେଉଛି।
Report, Russia.